ଆପଣ ବି ଜାଣିଥିବେ, ଆପଣ ବି ନିଜେ ଉପସ୍ଥିତ ହେଇଥିଲେ। ଆଜିକି ମୁଁ 5-6 ମାସ ତଳର କଥା କହୁଛି। ଆପଣ ଜାଣିଥିବେ, ଆମେ ଡିସି ସାହେବଙ୍କୁ ଆସିକି ଗୋଟେ ଗ୍ରିଭାନ୍ସ କରିଥିଲୁ। ଯେଉଁ ବଦ୍ରାଉତ ପାଟନାର ଯେଉଁ ଧନେଶ୍ୱର ବେହେରା, ତାଙ୍କର ବାପା ଯିଏ ଅଛନ୍ତି ଏଠି ମୋ ସାଙ୍ଗରେ ଗଙ୍ଗାଧର ବେହେରା ଉପସ୍ଥିତ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ପରିବାର ଲୋକ ଆଜି ପୁନରାୟ ଆସିଛନ୍ତି ଡିସି ସାହେବଙ୍କୁ ଭେଟିବା ପାଇଁ। କାରଣ ଆପଣ ଦେଖନ୍ତୁ, ତାଙ୍କ ପୁଅ 7, ମୁଁ ଆପଣଙ୍କୁ ଦେଖାଉଛି, 7/5/2022ରେ ସେ ଯାଇଥିଲା ପାଟନାଗଡ଼। ସେଠି ତାଙ୍କର 13 ଦିନ ପରେ ମର୍ଡ଼ର ହେଇଥିଲା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ। ସେଠି 7 ମାସ ସେମାନେ ଦୌଡ଼ିଲେ ଗୋଟେ ଏଫଆଇଆର୍ କରିବା ପାଇଁ। ତାଙ୍କୁ ଯେଉଁ କମ୍ପ୍ଲେନ୍ କରିଥିଲେ ତାଙ୍କ ପୁଅକୁ ମର୍ଡ଼ର କରାଯାଇଛି ବୋଲି, ସେମାନେ 7 ମାସ 500 କିଲୋମିଟର ଦୌଡ଼ିଲେ, କିନ୍ତୁ ଏଫଆଇଆର୍ଟେ ହେଇପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଆମକୁ ଜଣାଇଲା ପରେ ଆମେ ସେଠୁ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ସେଠୁ ଡିରେକ୍ସନ୍ ଦେଲେ ପାଟନାଗଡ଼ ସବ୍ ଡିଭିଜନାଲ କୋର୍ଟକୁ। ପାଟନାଗଡ଼ କୋର୍ଟ ସେଠୁ ଡିରେକ୍ସନ୍ ଦେଲେ ପାଟନାଗଡ଼ ଥାନାକୁ। ତାପରେ ଯାଇକି ଆଜ୍ଞା କେସ୍ ଦର୍ଜ ହେଲା। ଆପଣ କେସ୍ ବି କପି ଆପଣ ଦେଖିପାରୁଥିବେ। ଆମର ପୋଲିସ ପ୍ରଶାସନର ପ୍ରକ୍ରିୟା କେଉଁ ଭଳିଆ ଲୋକଙ୍କୁ ସେବା ଦେବାର। 7 ମାସ ଲାଗିଗଲା ଗୋଟେ ଏଫଆଇଆର୍ ଦର୍ଜ ହେବା। ଠିକ୍ ଅଛି।
କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ଯେ ପୋଲିସ ବାହିନୀ ସୁଦକ୍ଷ ବାହିନୀ।
ଆପଣ ଏଇଥିରୁ ଜାଣିପାରୁଥିବେ। ତାପରେ ଦ୍ୱିତୀୟ କଥା ହେଲା, 4 ମାସ ତଳର କଥା କହୁଛି। ସିଏ ଆମକୁ ଡକେଇଲେ ପାଟନାଗଡ଼ ଥାନା। ଆମେ ସେଠୁ ଗଲୁ। ତାଙ୍କର ଯିଏ ଆଇଓ, ପ୍ରଥମ ଇନଭେଷ୍ଟିଗେସନ୍ ଅଫିସର ଯିଏ ଥିଲେ, ତାଙ୍କୁ ପରିବର୍ତ୍ତନ କରାଗଲା। ଦ୍ୱିତୀୟରେ ଯାହାକୁ ଦାୟିତ୍ୱ ଦେଲେ ସବ ମ୍ୟାଡ଼ାମ୍, ସେ ସଂଯୁକ୍ତା ମ୍ୟାଡ଼ାମ୍ ବୋଲି ଜଣେ, ସିଏ ସେଠୁ ଆମକୁ ଡକେଇଥିଲେ। ଆମେ ସେଠୁ ଗଲୁ। ଥାନାରେ 1.5ରୁ 2 ଘଣ୍ଟା ଧରି ଆଲୋଚନା ହେଲା ଯେ ଆମେ ସେ ସମୟରେ କହିଥିଲୁ ଯେ ଆପଣ ସେ ସମୟରେ ଯେଉଁ ଅପରାଧୀମାନେ ଏଥିରେ ଇନଭଲ୍ଭ ଥିଲେ, ଯିଏ ଆକୁ ତା ଘରକୁ ସିଏ ଚାହୁଁଥିଲା ଆସିବା ପାଇଁ, ତାକୁ ଯେଉଁମାନେ ବସଷ୍ଟାଣ୍ଡରୁ ବାରମ୍ବାର ନେଇକି ପଳାଉଥିଲେ, ସେମାନଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ତଦନ୍ତ ପ୍ରକ୍ରିୟା ଭିତରକୁ ଅଣାଯାଏନି? ଦ୍ୱିତୀୟ କଥା ହେଲା, ଯେଉଁ ଧରମ ଭାଇ ନାଁରେ ସେ ପରିଚୟ ଦେଉଛି, ସେ ଧରମ ଭାଇକୁ କାହିଁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ତୃତୀୟରେ ରହିଲା, ସେ ଝିଅର ଫୋନ୍ କାହିଁ ସିଜର କରାଗଲା ନାହିଁ କି ତା ବ୍ୟାଙ୍କ ଆକାଉଣ୍ଟ କାହିଁ ଏପର୍ଯ୍ୟନ୍ତ ସିଲ୍ କରାଗଲା ନାହିଁ? ଏବଂ ଯେଉଁ ସମୟରେ ତାର କହୁଛନ୍ତି ଯେ ସୁଇସାଇଡ଼ କରିଛି ବୋଲି ଆଖ୍ୟା, ତାର ପ୍ରମାଣ କିଏ ଅଛି, ତାର ସାକ୍ଷୀ? ମୁଁ ଇନ୍ସପେକ୍ଟର ସାହେବଙ୍କୁ ପଚାରିଥିଲି। ମୁଁ କହିଲି, ଆପଣ ତାର ହ୍ୟାଙ୍ଗିଂ ଅବସ୍ଥାରେ ଆପଣ ତାକୁ ରେସ୍କ୍ୟୁ କରିଥିଲେ? ନା ନାହିଁ। ମୁଁ କହିଲି, ତାର କୌଣସି ଫଟୋଗ୍ରାଫି ରଖିଛନ୍ତି? ନା ନାହିଁ। ତାହେଲେ ମୁଁ କହିଲି, ଆପଣ କେମିତି ଜାଣିଲେ ସେ ସୁଇସାଇଡ଼ କରିଛି ବୋଲି? ତା ବଡ଼ିରେ ତ ଅନେକ ଖୁରଜ ଅଛି। ଯିଏ ସୁଇସାଇଡ଼ କରିବ ତା ବଡ଼ିରେ ଏସବୁ ପାର୍ଟରେ ଦାଗ କାହିଁକି ଆସିବ? ତାପରେ ଆଉ ଗୋଟେ ଜିନିଷ, ଯଦି ଘଟଣା ଘଟିଲା, ଯଦି ପାରିବାରିକ କଳହ ଭିତରେ କୌଣସି ଘଟଣା ଅଘଟଣ ଘଟିଗଲା, ତାହେଲେ ତାର ବୋହୂର କର୍ତ୍ତବ୍ୟ କ'ଣ କରୁଛି? ତା ସ୍ୱାମୀକୁ ପୋଷ୍ଟମର୍ଟମ ହଲ୍ରେ ଫୋପାଡ଼ି ଦେଇକରି ଚାଲିଯିବ? ଦ୍ୱିତୀୟ କଥା ରହିଲା, ଆମ କହିବା କଥା, ଯେଉଁ ଡକ୍ଟର ସେଠି ତାକୁ ଡେଥ୍ ବୋଲି ଘୋଷଣା କରିଛି, ସେ କେଉଁ ହସ୍ପିଟାଲ କରିଛି ବୋଲି ମୁଁ ଥାନାକୁ ଯେତେବେଳେ ପଚାରିଲି, ଥାନାବାଲା ତାର ଉତ୍ତର ଦେଇପାରିଲେ ନାହିଁ।
ୟା ଭିତରେ ଗୋଟିଏ ପ୍ରଶ୍ନ ରହିଲା, ଜଣେ ଆଇନଜୀବୀ ହିସାବରେ ଆପଣ କହିପାରିବେ କି ଯେ ପାଟନାଗଡ଼ ଥାନା ଏବଂ ଡାକ୍ତରଖାନା କୌଣସି ଏଇ ପ୍ରକ୍ରିୟାରେ କୌଣସି ପ୍ରକାର ସେମାନଙ୍କର ଯେଉଁ ନୀରବ ରହିବା, ୟା ଭିତରେ କିଛି ରହସ୍ୟ ରହୁଛି କି?
ଆପଣ ଦେଖନ୍ତୁ, ନିଜେ ଆଡମିଟ୍ କରୁଛନ୍ତି ଇନ୍ସପେକ୍ଟର ଯେ ହଁ, ସେଇ ଗୋଟିଏ ଭୁଲରୁ ଆମକୁ ଡାଉଟ୍ ରହୁଛି ଯେ ସିଏ ମର୍ଡର ହେଇଛି। ମୁଁ କହିଲି, ଯଦି ଡାଉଟ୍ ରହୁଛି, ଆମେ ତ ତମକୁ ତଦନ୍ତ ପ୍ରକ୍ରିୟାରେ ସବୁ ପ୍ରକାର ସହଯୋଗ କରୁଛୁ, କିନ୍ତୁ ଆଜିକି 4 ମାସ ହେଇଗଲା, ଆମେ ତ ସବୁ ତଥ୍ୟ ଆପଣଙ୍କୁ ଦେଲୁ, କିନ୍ତୁ ଆପଣ କଲେ କ'ଣ ଆଜି ଯାକେ? ଆମକୁ ପୁଣି ଆଜି ଡି ସାହେବଙ୍କ ପାଖକୁ ଆସିବାକୁ ଆବଶ୍ୟକତା ପଡ଼ିଲା କାହିଁକି? ଗୋଟେ ସାଧାରଣ ଗରିବ ଲୋକ।
7 ମାସ ପରେ ଏତଲା ଦରଜ ହେଉଛି।
ଦରଜ ହେଉଛି, 4 ମାସ ପରେ ଇନଭେଷ୍ଟିଗେସନ ରିପୋର୍ଟ ବି ଆସିପାରୁନାହିଁ। ତାମାନେ ଏଇଥିରୁ ଚିନ୍ତା କରନ୍ତୁ, ରାଜ୍ୟରେ ଯେଉଁ ସାଧାରଣ ଗରିବ ଲୋକ କିଭଳି ଭାବରେ ନ୍ୟାୟ ପାଉଥିବ।
ମୁଁ ଧନେଶ୍ୱର ଭଉଣୀ, ବଡ଼ ଭଉଣୀ।
କାହିଁକି ଆସିଛନ୍ତି?
ଆସିଛୁ ଆମେ ତ ଡିଜି ସାର୍ଙ୍କ ଅଫିସକି 7 ଥର ଆଜିକି ଆସିଲୁଣି ନ୍ୟାୟ ପାଇଁ।
କିନ୍ତୁ ନ୍ୟାୟ ମିଳୁନାହିଁ।
ନ୍ୟାୟ ତ ମିଳୁନାହିଁ। ନ୍ୟାୟ କ'ଣ ମିଳୁଛି? ଆମେ 7 ଥର ଆସିଲୁଣି, ବଲାଙ୍ଗୀର ଗଲୁଣି 4-5 ଥର।
ଆଜି ଯେଉଁ ଆସିଛନ୍ତି, ଆଶା କରୁଛନ୍ତି କି ନ୍ୟାୟ ମିଳିବ ବୋଲି?
ଆଶା ତ ରଖିକି ଆମେ ଆସୁଛୁ। ଆଶା ଅଛି ବୋଲି ଏତେ ବାଟ ଆସୁଛୁ। ଆଶା ରଖିକି ଆସୁଛୁ, କ'ଣ ହବ ସେଇଟା ଆମେ ପରବର୍ତ୍ତୀ ଇଏରେ ଜାଣିବୁ ଆଉ।
ଯଦି ଆଜି ଯେଉଁ ଅନୁରୋଧ କରିଛନ୍ତି, ଯଦି ନ୍ୟାୟ ନ ମିଳିଲା କ'ଣ କରିବେ?
ନ୍ୟାୟ ନ ମିଳିଲେ ଆମେ ଆଗକୁ କରିବୁ କ'ଣ ସେଇଟା ତ କହିପାରୁନୁ, କିନ୍ତୁ ଆମେ କରିବୁ କିଛି। କାରଣ ଆମ ଭାଇକି ଯେମିତି ଆମକୁ ମରାଯାଇଛି, ଆମେ ସେଇଟା ଛାଡ଼ିବୁନି। କାରଣ ଆମ ଭାଇକି ଯେଉଁ ବୋଲି କଳରେ ମରା ହେଇଛି, ଆମେ ସେଇଟା ଆଖିରେ ହିଁ ଦେଖିଛୁ ସବୁ।
ନିଶ୍ଚୟ ପଦକ୍ଷେପ ନେବେ?
ନିଶ୍ଚିତ, ଆଗକୁ ହିଁ ଆମେ ଯିବୁ, ଆଗକୁ ହିଁ ପାଦ ପକେଇବୁ, ଆମେ ଛାଡ଼ିବୁ ନାହିଁ।
ଧନ୍ୟବାଦ।